ଯାଉଛି ଭୋଟ ଦେଇ, ମାନେ ଆମ ଗାଁ ସ୍କୁଲକୁ ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି ସକାଳର 9ଟା 24। ତ ଏବେ ସେ ଯାଉଛି ଭୋଟ ଦେଇକି ଆସିବୁ। Hello friends, welcome back to our new vlog. ତ ଏବେ ସକାଳର ଟାଇମ୍ ହେଇଛି 9ଟା 24। ବୋଉ ଏବେ ଯାଉଛି ଭୋଟ ଦେଇ। ବାପା ନାହାନ୍ତି, ସେ ଯାଇଛନ୍ତି ଭୋଜିକୁ। ସେ ଭୋଜିରୁ ଆସୁ ସବୁ 11ଟା ଖଣ୍ଡେ ହେଇଯାଇଥିବ। ସେ ତା ପାଖରେ ଆସିଲେ ଭୋଟ ଦେବେ। ତ ସେଇଟା ବୋଉ ଯାଉଛି ଚାଲି ଚାଲି ହେଇକି, ଲାଇଟ୍କୁ ଜଣାପଡ଼ୁନଥିବ। ତ ସେ ଯାଉଛି। ମୋର ଭୋଟର କାର୍ଡ଼ ଅଛି, ହେଲେ ମୋ ନାଁ ଚିରକୁଟିରେ ଆସିନି, ବୋଧେ ଆସିନି ନା କ'ଣ। ତ ଯଦି ମୋତେ ଡାକେ କହିବେ କି ତୋର ଆସିଛି ବୋଲି, ତ ମୁଁ ଯାଇକି ଭୋଟ ଦେଇ ଦେଇକି ଆସିବି। ତ ନହେଲେ ନାହିଁ ଦେବିନି। ମୋ ନାଁ ତ ଆସିନି କହୁଥିଲେ କ'ଣ ଜଣେ ରିଲେଟିଭ୍ ଲାଗିବେ ଅଜା, ସେ କହୁଥିଲେ ତୋର ଆସିନି ବୋଲି। ତ ସେଇଥିପାଇଁ ଗଲିନି। ବୋଉ ଯାଉ ତାର ସକାଳୁ ସକାଳୁ ଫାଙ୍କା ହେଇଥିବ, ଦେଇ ଦେଇକି ଆସିବ। ତ ଏବେ ମୁଁ ଟୁଆଁ ଟୁଇଁକୁ ଚରିବା ପାଇଁ ଛାଡ଼ିଛି। ଏବେ ଯାଉଛି ବ୍ରସ୍ କରିବି। ମାନେ ତାରିଣୀ ବ୍ରସ୍ କରିସାରିଲାଣି। ଟୁଆଁ ଟୁଇଁ ଖାଉଛନ୍ତି ଚାଉଳ। ଆଉ ମୋ ବ୍ରସ୍ ସେଠି ଥୁଆ ହେଇଛି, ମୁଁ କରିବି ବ୍ରସ୍। ଏଠି ରହିଲେ ତାରୁ, ଏଠି ରହିଲା ଇଏ। ତ ଆମେ ବ୍ରସ୍ କରିକି ପାଉଁରୁଟି ଖାଇଥିଲୁ, ମାନେ ଝିଅ ଦୋକାନରୁ କିଣିକି ଆଣିଥିଲା। ଏବେ ଝିଅ ଏଠି ବସିକି ସିଲେଇ କରୁଛି। ଏବେ ଟାଇମ୍ ହେଇଗଲାଣି 11ଟା 10। ଆଣ୍ଡ ବର୍ଷା ପକାଉଥିଲା ବୋଲି ଆମ ଟୁଆଁ ଟୁଇଁକୁ ମୁଁ ଭିତରକୁ ଆଣି ସାରିଲିଣି। ଆଉ ବୋଉ ଭୋଟ ଦେଇକି ଆସିସାରିଲେଣି। ଦେଖନ୍ତୁ, ତଳ ଓଦା ହେଇଯାଇଛି ପୁରା। ବର୍ଷା ହେଉଥିଲା, ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା। ତ ବର୍ଷା ପକେଇଲା ଯେମିତି ଷ୍ଟାର୍ଟ ହେଇଗଲା, ଆମେ କାଠ ଗୁଡ଼ାକ ଓଦା ହେଇଯିବ ବୋଲି ସବୁ କାଠ ଫାଠ ଯାହା ବି ମାନେ ଚୁଲିକୁ ଘୋଡ଼େଇ ଦେଲୁ, ନହେଲେ ଚୁଲି ଭାଙ୍ଗି ଯାଇଥାନ୍ତା। ତ ବୋଉ ଏବେ ଭୋଟ ଦେଇକି ଆସିଲା। ତ ବହୁତ ଲେଟ୍ ହେଇଗଲା, କାହିଁକିନା ବହୁତ ଭିଡ଼ ଥିଲା। କେତେ ଲୋକ ହେଇଥିଲେ?
ଗଦା ଲୋକ କେତେ।
ଦେଖି ଦେଖି ଆଙ୍ଗୁଠିରେ ଲଗେଇছে ନା କ'ଣ କିଲୋ ଟିପ ଚିହ୍ନ ମାଇଲୁ?
ସମସ୍ତେ ଦେଲେ ବହୁତ ଦଶକତ ଫସକତ ମଠ।
ଓହୋ।
ଟିପ ଟିପ ବାଡ଼ିଆ ହଉଛି।
ହୁଁ।
କେହି ଲେଖା।
ସମସ୍ତେ ଟିପ ମାରୁଛନ୍ତି। ଦେଖି ଏମିତି କଲ, ଏମିତି କଲ, ୟାର ଏମିତି। ଏବେ ଖରା ଆସିଲାଣି, ବାହାରେ ରୋଷେଇ କରିମୁ।
କରିବେନି, ଗୋଡ଼ ହାତ କାଟିଲାଣି, ଠିଆ ହେଇ ଗୋଡ଼ ହାତ କଣ ହେଇଗଲା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:35। ଆଣ୍ଡ ଏପର୍ଯ୍ୟନ୍ତ ବୋଉ ଭୋଟ ଦେଇକି 11ଟାରେ ଆସିଲା। ତ ସେତେବେଳେ ଟିକେ ବର୍ଷା ହେଉଥିଲା, ତ ସେ ବାହାରେ ଚୁଲିରେ ଭାତ ରାନ୍ଧିଦେଲା। ଆଉ ବାପା ଭୋଜି ଯାଇଥିଲେ, ସେ ମାଛ ଛଣା ଆଣିଛନ୍ତି। ତ ଏବେ ମୁଁ ଯାଉଛି ମାଛ ତରକାରୀ ବନେଇବି। ଏବେ ଟାଇମ୍ ହେଇଗଲାଣି 1:35। ଆଉ ଏବେ ବର୍ଷା ପକାଉଥିଲା, ଜଷ୍ଟ ଟିକେ ଛାଡ଼ି ଯାଇଛି। ତ ବୋଉ କହୁଛି ଚୁଲିରେ ତରକାରୀ ବନେଇବା ପାଇଁ। ତ ମୁଁ ଏବେ ଯାଉଛି ଚୁଲିରେ ମାଛ ତରକାରୀ ବନେଇବି। ମୁଁ ଗାଧେଇ ସାରିଲିଣି, ଦେଖନ୍ତୁ ପାଣି ଲାଗିଛି ମୁହଁରେ। ତ ଗାଧେଇକି ଜଷ୍ଟ ଏବେ ଆସିଲି। ତ ଏବେ ଯାଉଛି ତରକାରୀ ବନେଇବି, ତାପରେ ବନେଇ ସାରିଲା ପରେ ଖାଇବୁ ନା। ଏବେ ବର୍ଷା ହେଲା, ତ ଫେର ଏବେ ଖରା ହେଇଛି। ଝିଅ ଆଣିକି ଡ୍ରେସ୍ ବାହାରେ ସବୁ ଶୁଖେଇଛି। ଆଉ ମୁଁ ମାଛ ତରକାରୀ ସବୁ ବନେଇ ସାରିଲିଣି। ତ ବାପା ବୋଉ ଇଆଡ଼ୁ ଆସୁଛି, ବାପାଙ୍କୁ ଖାଇବାକୁ ଦେଇଯାଇଛି, ଝିଅରା ଖାଉଛନ୍ତି। ତ ଏବେ ଆମେ ଯାଉଛୁ ଖାଇବୁ। ଆଜି ଖାଇବାରେ କ'ଣ କେମିତି ହେଇଛି ମୁଁ ତୁମକୁ ଦେଖେଇଦେବି। ତ ଆସନ୍ତୁ ଦେଖିନେବା। ତ ହେ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଖାଇକି, ଆଉ ତାରିଣୀ ଟିକେ ଶୋଇଥିଲା, ତ ସେ ଶୋଇବା ଭିତରେ ମୁଁ ଆମ କୋକାରଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ରିଲ୍ସ ବନେଇବା ପାଇଁ ପୁରା ରେଡ଼ି ହେଇଗଲି। ଆଣ୍ଡ ଆଜିର ଲୁକ୍ଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ ପିମ୍ପଲ୍ସ ଗୁଡ଼ାକ ଅଛନ୍ତି, ଯାଇ ବି ନାହାନ୍ତି ଠିକ୍ସେ। ଆଜି ମୁଁ ଆଇଲାଇନର୍ ଲଗେଇଛି, ନିଜେ ବହୁତ ଚେଷ୍ଟା କରିକି ଲଗେଇଛି ବହୁତ କଷ୍ଟରେ। ତ ଆଜିର ଲୁକ୍ଟା ଏମିତି। ତ ଏବେ ଆମେ ଯାଉଛୁ ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇବୁ। ତ ଆପଣଙ୍କ ସହ ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇ ସାରିଲା ପରେ ହିଁ ଦେଖାହେବ। ତ ବାଏ। ଆଉ ମୋ ଜିନିଷପତ୍ର ସବୁ ମୁଁ ଏଇଠି ରଖିଦେଇଛି ଏ ଗଛଟାରେ। ଆମେ ବନେଇ ସାରୁ ଆପଣଙ୍କ ସହ କଥା ହେଉଛୁ, କାହିଁକିନା 4:30 5ଟା ଟାଇମ୍ ହେଇଗଲାଣି ନା। ଫ୍ରେଣ୍ଡସ୍, ଫାଇନାଲି ଆମେ ବାରିଆଡ଼ୁ ରିଲ୍ସ ବନେଇକି ଆସିକି ଆଜି ଟିକେ ବେଶୀ ରିଲ୍ସ ବନେଇବାର ଇଚ୍ଛା ଥିଲା ବୋଲି ଆମେ ଟାଇମ୍ ହେଇଗଲାଣି 7ଟା ବାଜିବାକୁ 5 ମିନିଟ୍ ଟାଇମ୍ ଅଛି। ତ ଆଜି ଟିକେ ରିଲ୍ସ ବନେଇବାର ଅଧିକ ଇଚ୍ଛା ଥିଲା, ସେଇଥିପାଇଁ ଆମେ ସବୁ ଏଇଠି ଘରେ ରିଲ୍ସ ବନାଉଥିଲୁ ରିଙ୍ଗ ଲାଇଟ୍ ଲଗେଇକି। ତ ଦେଖିପାରୁଛନ୍ତି ମୋର ଘଟିଆ ଲୁକ୍କୁ। ଆପଣମାନଙ୍କୁ ଏଇ ବୋରିଂ ଲୁକ୍ ଦେଖି ଦେଖି ମାନେ ଇରିଟେଟ୍ ଲାଗୁଥିବ। କାଲି ଗୋଟେ ପାର୍ଟିକୁ ଯିବାର ଅଛି। ତ ଏବେ ଯାଉଛି ମୁଁ ମେକଅପ୍ ରିମୁଭ୍ କରିବି। ମୋତେ ତ ବେଶୀ ଇଏ ଲାଗିଲାଣି କି ମୁଁ ଏଇ ଯେଉଁ ଆଇଲାଇନର୍କୁ କେମିତି ରିମୁଭ୍ କରିବି? ନଡ଼ିଆ ତେଲ ମାରିକି ବୋରୋଲିନ୍ ମାରିକି? ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣିବେ। ତ ମୁଁ କେମିତି ରିମୁଭ୍ କରିବି? ମୋରଟା ଭଲ କି ରିମୁଭ୍ ହୁଏନି। ମୁଁ କାଲି ଆଜି ରିମୁଭ୍ କରିବି, ଫେର କାଲି ସାବୁନରେ ମୁହଁ ଧୋଇଲା ବେଳକୁ ରିମୁଭ୍ କରି, ଫେସ୍ ୱାଶ୍ କିଛି ବି ଲଗେଇଲେ ଠିକ୍ସେ ବାହାରେନି। ତ ମୋତେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣିବେ ଯେ ମୁଁ ଏଇଟା କେମିତି ରିମୁଭ୍ କରିବି। ତ ଏବେ ଯାଉଛି, ମୁଁ ମୋ ମେକଅପ୍କୁ ଫିଲହାଲ ରିମୁଭ୍ କରିଦେବି। ତାରିଣୀ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି। ତ ମୁଁ ଆପଣଙ୍କୁ ଛୋଟ ବ୍ରେକ୍ ପରେ ଦେଖାହେଉଛି। ତ ବୋଉ ଏଠି ଏବେ ବାହାରେ ତରକାରୀ ବନଉଛି ଆଉ ତାରିଣୀ ସେଟା ଆସିଲା।
ଟିକେ ଚପଲ ମାର, ମୁଁ ପିନ୍ଧିବି।
ଚପଲ ପିନ୍ଧିବ ବୋଲି ମୋ ସାଙ୍ଗରେ କଳି କରୁଛି। ଝିଅ ଏବେ ଗାଈକି ତୋରାଣି ଦେଉଥିଲା। ତ ଏଇଟା ଆମ ଝୁନୁ ଆଉ ଜଣ ଦିଦିଙ୍କର, ସେ ଦିଦିଙ୍କର ବାହାଘର ଅଛି ଯେ ସେମାନେ ସବୁ ଇଆଡ଼ୁ ଦିଅ ମଙ୍ଗୁଳେଇ ଯାଉଛନ୍ତି। ଏଇଠି ଆମ ମଙ୍ଗଳା ଘର ଗାଁ ମୁଣ୍ଡରେ। ତ ସେମାନେ ଆସୁଛନ୍ତି। ଏବେ ଫ୍ରେଣ୍ଡସ୍, ସେମାନେ ଦିଅ ମଙ୍ଗୁଳେଇକି ଆସିଲେଣି। ଏବେ ତାରିଣୀ ଯାଉଛି ଦେଖି। ତ ହେଇଠି ଯେଉଁଠି ଲାଇଟ୍ ଦେଖାଯାଉଛି, ସେଇଠୁ ସେ ପାଣି ଧରିକି ଆଉଛନ୍ତି। ଅନ୍ଧାର ହେଇଛି ବୋଲି ଆପଣଙ୍କୁ ଦେଖାଯାଉନଥିବ, କାହିଁକିନା ଏଇଠି ଯେଉଁ ଲାଇଟ୍ଟା ଲାଗିଛି ଏଇଟା ଖରାପ ହେଇଯାଇଛି ଯେ ଠିକ୍ କରିବା ପାଇଁ ଯାଇଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୋ ମେକଅପ୍ ଠିକ୍ସେ ରିମୁଭ୍ କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି। ତଥାପି ବି ଟିକେ କଳା ଲାଗିଛି, ଛାଡ଼ିନି, ତ ଚେଷ୍ଟା କରୁଛି ଛଡ଼େଇବା ପାଇଁ। ତ ଏବେ ଟାଇମ୍ ହେଇଗଲା 9:20। ଆପଣମାନେ ଦେଖିଲେ ତ ସେ ଦିଦି, ଯେଉଁ ଦିଦି ଆମ ଘରକୁ ପିଠା ଖାଇ ଆସିଥିଲେ, ତାଙ୍କ ବାହାଘର କାଲି। ତ ସେ ମଙ୍ଗଳା ଘରକୁ ଦିଅ ମଙ୍ଗୁଳେଇ ଯାଉଥିଲେ, କାହିଁକିନା ଦାଣ୍ଡରେ ଲାଇଟ୍ଟା ଖରାପ ହେଇଯାଇଛି ବୋଲି ଜଳୁନି, ଠିକ୍ କରିବା ପାଇଁ ଦିଆହେଇଛି। ଆଉ ବାପା ଯାଇଛନ୍ତି, ଆଜି ରବିବାର ମାଳା ହେଉଛି। ଆଉ ମୁଁ ବନଉଛି ତରକାରୀ, ଆପଣମାନେ ଦେଖିପାରୁଛନ୍ତି ଗ୍ୟାସ୍ରେ ବସିଛି। ତ କ'ଣ ତରକାରୀ ବନଉଛି ଆପଣମାନେ, ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ କହିବେ। ଆଉ ମୁଁ ଭିଡ଼ିଓର ଏଣ୍ଡରେ କହିଦେବି ଯେ ଆଜି କ'ଣ ଘରେ ତରକାରୀ। ତ ଏଇଟା ଆପଣମାନେ କହିପାରିବେ କି ଏଇଟା କି ତରକାରୀ ହେଇଛି ଆଜି ଆମ ଘରେ? ତ ଏଇ ସାଇଡ଼୍ଟା ତ ହେଉଛି ଆଳୁ, ଏଇ ସାଇଡ଼୍ଟା ଗୁଡ଼ା କ'ଣ ଆପଣମାନେ କହିବେ ନିଶ୍ଚୟ। ତ ମୁଁ ଏଇ ତରକାରୀ ଆଜି ବନଉଛି। ତ କେମିତି ଦେଖାଯାଉଛି ମୋତେ କହିବେ ତ ନିଶ୍ଚୟ। ସୋ ମୁଁ ତରକାରୀ ବନେଇ ସାରିଲିଣି, ବାପା ବି ମାଳାରୁ ଆସିସାରିଲେଣି। ତ ଏବେ ଆମେ ଯାଉଛୁ ଖାଇବୁ। ଏବେ ଟାଇମ୍ ହେଇଗଲାଣି 9:40। ତ ଆଜି ଖାଇବାରେ ମୁଁ ଆପଣମାନଙ୍କୁ ଦେଖେଇଛି ସେ ତରକାରୀଟା, ମୋତେ ଗେସ୍ କରି କହିବେ ଏଇଟା କି ତରକାରୀ। ଆଉ ତ ଚାଲନ୍ତୁ, ଆଜି ଖାଇବାରେ କ'ଣ କ'ଣ ଅଛି ତ ଖାଇଦେବା। ବହୁତ ଜୋର ଭୋକ ବି ହେଲାଣି। ଫାଇନାଲି ଆମେ ସମସ୍ତେ ଖାଇସାରିଲୁଣି। ଆମକୁ କାହାର ଖାଇବାକୁ ଦେଇସାରିଲିଣି। ଝିଅ ଏବେ ଲଗେଇଛି ତା ହାତରେ ମେଞ୍ଜୁଆତି ବାଟିକି। ତ ଏବେ ଜଷ୍ଟ ଲଗେଇଥିଲା, ସାଙ୍ଗେ ସାଙ୍ଗେ ଧୋଇକି ପଳେଇ ଆସିଲା। ତ ତାରିଣୀ ଏଠି ଶୋଇଲାଣି। ତାଙ୍କର କ'ଣ କାଲି ମାତୃଭୂମି ଉପରେ କ'ଣ ଗୋଟେ ଦେଶାତ୍ମକ ବୋଧ ଗୀତ ଗାଇବେ, ତ ସେଇଟା ସେ ପ୍ରାକ୍ଟିସ୍ କରୁଥିଲା। ଆଉ ମୁଁ ସେ ଗୀତଟା ଆପଣଙ୍କୁ କାଲି କହିବି ସେ କି ଗୀତ ଗାଇବ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଭୋଟ୍ ଦେଲେ ନା ନାହିଁ? ଆପଣଙ୍କ ଆଡ଼େ ଆଜି ଭୋଟ୍ ହେଲା ନା ନାହିଁ? ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ମୁଁ ଆଉ ଯେଉଁ ତରକାରୀଟା ଖାଇଲି, ସେ ତରକାରୀଟା ହେଉଛି ପଣସ ତରକାରୀ। ଆଉ ପଣସ ତରକାରୀ ଆଜି ଫାର୍ଷ୍ଟ ଟାଇମ୍, ମାନେ ବର୍ଷକୁ ଥରେ, ଆଜି ପ୍ରଥମ କରି ହେଲା ଆମ ଘରେ। ତ ଏବେ ଟାଇମ୍ ହେଇଗଲାଣି 11:30। ତ ଏବେ ଆମେ ଯାଉଛୁ ଝିଅର ମୋର ଶୋଇବୁ, ସମସ୍ତେ ଶୋଇସାରିଲେଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ତ ଲାଇକ୍ ସେୟାର କରିଦେବେ। Good night and bye bye. Bye କରିଦେ ତ ମେହେନ୍ଦି ହାତ। ବାଏ। ଭଲ ଦେଖାଯାଉଛି, କାଲିକି ପଡ଼ି ଯାଇଥିବ।